ଚୋରି ଉଦ୍ୟମ କଲାବେଳେ କେମିତି ସିସିଟିଭିରେ ସବୁକିଛି କଏଦ ହୋଇଛି, ତାର ଏକ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଚୋର ଜଣକ ଚୋରି ଉଦ୍ୟମ କରୁଛି, ସିସିଟିଭିରେ କଏଦ ହୋଇଛି ଚୋରିର ଭିଡିଓ। କୋରାପୁଟ ଜିଲ୍ଲା ଲମତାପୁଟ ନୀଳାଦ୍ରି ନଗରରେ ରହୁଥିବା ଏସବିଆଇ କିଓସ୍କ ବ୍ୟାଙ୍କ ପରିଚାଳକ ଅସିତ ସାହୁଙ୍କ ଘରେ କେହି ନଥିବାର ସୁଯୋଗ ଦେଖି ଚୋରି ଉଦ୍ୟମ କରୁଥିଲା ମୁଖାପିନ୍ଧା ଚୋର। ଅସିତଙ୍କର ପତ୍ନୀ ବୈପାରିଗୁଡ଼ା ଯାଇଥିବା ବେଳେ ସେ ନିଜର ମୋବାଇଲରେ ସିସିଟିଭି ଦେଖିବା ବେଳେ ଜଣେ ଚୋର ଦୁଇଟି କ୍ୟାମେରା ଭାଙ୍ଗି ଘର ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବା ଦେଖିଥିଲେ। ଏ ସମୟରେ ଭିଡିଓ ଦେଖି ସ୍ୱାମୀଙ୍କୁ ଖବର ଦେଇଥିଲେ ଏବଂ ପଡ଼ୋଶୀଙ୍କୁ ଫୋନ୍ ଯୋଗେ ସଙ୍ଗେ ସଙ୍ଗେ ଜଣାଇଥିଲେ। ପଡ଼ିଶାରେ ରହୁଥିବା ସମସ୍ତେ ପାଟି କରିବାରୁ ଚୋରଟି ଦୌଡ଼ି ଚାଲି ଯାଇଥିଲା। ଲମତାପୁଟ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଯାଞ୍ଚ କରିଛି। ଅନ୍ୟପଟେ ଚୋରକୁ ଚିହ୍ନଟ କରିବା ପାଇଁ ଉଦ୍ୟମ ମଧ୍ୟ ଆରମ୍ଭ କରାଯାଇଛି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଲମତାପୁଟ ନୀଳାଦ୍ରି ନଗରର ଏ ଚିତ୍ର ସାମ୍ନାକୁ ଆସୁଛି, କେମିତି ଘରେ କେହି ନଥିବାର ସୁଯୋଗ ନେଇ ଲୁଟ୍ର ଉଦ୍ୟମ କରୁଥିଲା ଚୋର, କିନ୍ତୁ ଉପସ୍ଥିତ ବୁଦ୍ଧି ଖଟାଇ ଘରର ଯିଏ ରହିଥିଲେ ମାଲିକାଣୀ ସେ ସଙ୍ଗେ ସଙ୍ଗେ ପଡ଼ୋଶୀଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ପାଟିତୁଣ୍ଡ କଲାରୁ ଚୋର ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲା। ପୋଲିସ ତଦନ୍ତ କଲାଣି, ଚୋର ଧରା ପଡ଼ିଲାଣି କି ସୌମ୍ୟରଞ୍ଜନ?
ଦେଖନ୍ତୁ ସୌମ୍ୟା, ଯୋଉ ଘଟଣା ଆସିଛି ଆମେ ଯୋଉ ଟିଭି ସ୍କ୍ରିନରେ ଦେଖାଉଛେ ତାହା ଲମତାପୁଟ ଏରିଆର ଘଟଣା। ଗତକାଲି ଯେତେବେଳେ ସନ୍ଧ୍ୟା ସମୟରେ ଲମତାପୁଟର ନୀଳାଦ୍ରି ନଗରର ଯୋଉ ରହିଛନ୍ତି କିଓସ୍କ ବ୍ୟାଙ୍କର ପରିଚାଳକ ଅସିତ ସାହୁଙ୍କ ଘରେ କେହି ନଥିବାର ସୁଯୋଗ ନେଇ, ତାଲା ପଡିଥିବାର ସୁଯୋଗ ନେଇ ଚୋର ଜଣକ ପଶିଥିଲା। କିନ୍ତୁ ଚୋର ଜଣକ ଯେତେବେଳେ ପଶିଥିଲା ପାଟିରେ ମୁଖା ବାନ୍ଧିଥିଲା। ଯେହେତୁ ପାଟିରେ ମୁଖା ବାନ୍ଧି ସେ ଯୋଉ ପଛପଟେ ଥିବା ଗ୍ରିଲ ଘରେ ଚଢି ଯାଇଥିଲା। ଚଢିକି ଯେତେବେଳେ ସିଏ ପ୍ରୟାସ କରିଥିଲା, ଚେଷ୍ଟା କରିଥିଲା ଯେ କିଛି କାଟିବାକୁ କି ତାର କାଟିବାକୁ, ସିସିଟିଭି ଭଙ୍ଗେଇବାକୁ ଚେଷ୍ଟା କରିଥିଲେ। ସେଇ ସମୟରେ ଘରେ ଅନୁପସ୍ଥିତ ଥିଲେ, ନିଜ ଗାଁକୁ ଯାଇଥିଲେ ଅସିତ ସାହୁଙ୍କ ଧର୍ମପତ୍ନୀ ଏବଂ ଠିକ ସେଇ ସମୟରେ ପହଞ୍ଚିଥିଲେ। କିନ୍ତୁ ତାଙ୍କର ଯୋଉ ଉପସ୍ଥିତ ବୁଦ୍ଧି ରହିଥିଲା, ସେ ମୋବାଇଲରେ ଯେହେତୁ ଘରେ ସିସିଟିଭି ଲାଗି ରହିଥିଲା, କିନ୍ତୁ ମୋବାଇଲରେ ଯେହେତୁ ତାଙ୍କ ସିସିଟିଭିକୁ ସେ କନେକ୍ଟ କରିଥିଲେ, ସଙ୍ଗେ ସଙ୍ଗେ ମୋବାଇଲରେ ଯେତେବେଳେ ଖୋଲିଥିଲେ କିଏ ଗୋଟେ ଘରେ ପଶିବାର ସେ ଦେଖିଥିଲେ। ସଙ୍ଗେ ସଙ୍ଗେ ଏ ନେଇ ସେ ଜୋର ସେ ପାଟି କରିଥିଲେ। ତାଙ୍କ ପଡୋଶୀ ଏବଂ କିଛି ଯିବା ଆସିବା ଲୋକ ସାଙ୍ଗେ ସାଙ୍ଗେ ଠୁଳ ହେଇଥିଲେ। ଯେମିତି ଠୁଳ ହେଇଥିବାର ଦେଖିଲା ପରେ ଯୋଉ ମୁଖା ପିନ୍ଧା ଚୋର ଜଣକ ସାଙ୍ଗେ ସଙ୍ଗେ ସେଇଠୁ ଖସି ପଳେଇବାର ଚେଷ୍ଟା କରିଥିଲେ। ତଥାପି କିଛି ଲୋକ ତାକୁ ଘୋଡେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଯେହେତୁ ପାଖରେ ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ପଳେଇଥିଲେ। ଏ ନେଇକି ଯୋଉ କିଓସ୍କ ବ୍ୟାଙ୍କ ରହିଛି, ଯେ ମାଲିକାଣୀ ରହିଛନ୍ତି, ସେ ଏ ନେଇକି ଲମତାପୁଟ ଫାଣ୍ଡିରେ ଏତଲା ଦେଲା ପରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତ ନିଶ୍ଚିତ ଭାବରେ କହିପାରିବା କିଭଳି ମାନେ ଦିନ ସମୟରେ, ଅପରାହ୍ନ ସମୟରେ ଯୋଉ କଳା ମୁହଁରେ କଳା ପଟି ବାନ୍ଧି କିଭଳି ସିସିଟିଭିକୁ ଡର ଭୟ ନ କରି କିଭଳି ଲୋକମାନେ ମାନେ ଚୋର ଚୋରି କରିବାରେ ବ୍ୟସ୍ତ ରହୁଛନ୍ତି, ତାର ନଗ୍ନ ନମୁନା ଆମକୁ ଦେଖିବାକୁ ମିଳିଥିଲା। ନିଶ୍ଚିତ ପକ୍ଷରେ ଏ ନେଇକି ଲମତାପୁଟ ଫାଣ୍ଡିରେ ଏତଲା ଦେଇଛନ୍ତି ପରିବାର ଲୋକେ, ପରିବାର ଲୋକେ ଏତଲା ଦେଇଛନ୍ତି ଏବଂ ପୋଲିସ ବି ଏ ନେଇ ଅଧିକ ତଦନ୍ତ ଚଳାଇଛି। ଏ ଚୋର କୋଉଠିକାର, ଆଗରୁ ତା ନାଁରେ କିଛି ଚୋର କାମ କରିଛି କି ଏବଂ ମୁଖା ପିନ୍ଧି କିଛି ଜାଗାରେ ଚୋରି କରୁଛି କି, ଏ ନେଇ ବି ତାର ପୂର୍ବ ଡାଟା ବି ସଂଗ୍ରହ କରୁଛି। ଏ ନେଇ ଅଧିକା ତଦନ୍ତ ବି ଜାରି ରଖିଛି। ସୌମ୍ୟା।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେମିତିକି ଆପଣ ଆଲୋଚନା କରୁଥିଲେ, ଏସବୁ ଭିତରେ ପୋଲିସ ସବୁ ଦିଗକୁ ନେଇ ଅନୁସନ୍ଧାନ ଆରମ୍ଭ କରିଛି। ସିସିଟିଭି ଫୁଟେଜ ମଧ୍ୟ ଦେଖାଯାଉଛି ଏବଂ ଏସବୁକୁ ନେଇ ପୋଲିସ ଆଗାମୀ ସମୟରେ ଆହୁରି ମଧ୍ୟ ତଥ୍ୟ ସାମ୍ନାକୁ ଆଣିପାରେ କି ପ୍ରକୃତରେ ଚୋର କିଏ, ସେ ମଧ୍ୟ ଧରା ପଡ଼ିପାରେ।